କଟକ ଜିଲ୍ଲା ଜମିୟତ ଉଲମାର ସଭାପତି ଅଛି। ଆଉ ଆଜି ଆମେ ଏକ ସମବେତ ହୋଇଛୁ, ଏକ ଅଧିବେଶନ କରି କନଫରେନ୍ସ କରୁଛୁ ଯେ ଆମେ ଅତୀତରେ ଅନେକ ଆମର ଦାବି ଦବା ରହିଛି, ଯାହା ଆମେ ସରକାରଙ୍କୁ ଉପସ୍ଥାପିତ କରିଅଛୁ। ଆଜି ପର୍ଯ୍ୟନ୍ତ କୌଣସି ତା'ର ସମାଧାନର ପନ୍ଥା ବାହାରି ନାହିଁ। ଆମେ ଏଇ ସଂଘ ତରଫରୁ ସରକାରଙ୍କୁ ଦାବି ଦବା ଦେଇଅଛୁ ଏବଂ ଆମର ଡେଲିଗେଟ୍ସ ଯାଇକରି।
କ'ଣ ରହିଛି ମୁଖ୍ୟ ଦାବି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଉଛି, ଆମର ମୁସଲମାନ ଯେଉଁମାନେ ଅତି ଆର୍ଥିକ ସ୍ଥିତିରୁ ଦୁର୍ବଳ, ସେମାନଙ୍କର କୌଣସି ରିଜର୍ଭେସନ୍ ହେଇପାରୁନି। ସେମାନେ ଦୁର୍ବଳରୁ ଦୁର୍ବଳତର ହେଉଅଛନ୍ତି। ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ, ତାଙ୍କର ଉତ୍ଥାନ ଉନ୍ନତି ପାଇଁ ଆମେ ସରକାରଙ୍କୁ ଦାବି କରିଛୁ। ଏକ ଦ୍ୱିତୀୟ କଥା, ଓଡ଼ିଶାରେ ପୂର୍ବ ପରି ଉର୍ଦ୍ଦୁର ଯେପରି ଗୋଟେ ଭାଷା
ସାର୍, ଉର୍ଦ୍ଦୁର ଯେଉଁ ଭାଷା ଅଛି, ସେ ଭାଷାରେ ପିଲାମାନେ ବେଶୀ ପାଠ ବି ପଢ଼ୁନାହାନ୍ତି। ସରକାର ବି କହିଥିଲେ ଯେ ଆମେ ଚାହୁଁଛୁ କଲେଜ ଖୋଲିବାକୁ, ସ୍କୁଲ ଖୋଲିବାକୁ, କିନ୍ତୁ ପିଲା ବାହାରୁନାହାନ୍ତି।
ନାଇଁ, ପଢ଼ୁଛନ୍ତି। ପିଲା ପଢ଼ୁଛନ୍ତି, ବିଭିନ୍ନ ହାଇସ୍କୁଲରେ ପଢ଼ୁଛନ୍ତି ଏବଂ ପଢ଼ିକି ସେମାନେ ମଧ୍ୟ ଉନ୍ନତି କରି ବିଭିନ୍ନ ଦିଗରେ ସେମାନେ ସବୁ ଉନ୍ନତି କଲେଣି। କିନ୍ତୁ ଯେଉଁମାନେ ସବୁ ରିଟାୟାର୍ଡ଼ କରି ଯାଉଛନ୍ତି, ତାଙ୍କ ସ୍ଥାନରେ ଭ୍ୟାକାନ୍ସିରେ ଆଉ କୌଣସି ଉର୍ଦ୍ଦୁ ଶିକ୍ଷକଙ୍କୁ ସ୍ଥାନ ମିଳୁନାହିଁ। ଆମର ଏ ଦାବି ମଧ୍ୟ ରହିଅଛି, ଏ ଦାବି ଗୁଡ଼ାକ ରହିଅଛି ଆଉ ଅନ୍ୟାନ୍ୟ ବିଭିନ୍ନ ଦାବି ରହିଛି। ଗୋଟିଏ କଥା ଆମର ବନ୍ଧୁ କହିଲେ ଯେ ମୌଲବୀକୁ ଅତୀତରେ ଓଡ଼ିଶା ବୋର୍ଡ଼ ଯେଉଁ ସାର୍ଟିଫିକେଟ୍ ଦିଏ ମୌଲବୀ, ତାହା ମେଟ୍ରିକୁଲେସନ୍ ସହିତ ସମାନ, ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକୁଲେସନ୍। ଯେତେବେଳେ ପାସପୋର୍ଟ ଅଫିସ୍ ଯାଉଛୁ, ସେ ତାକୁ ଗ୍ରହଣ କରୁନି, ଏଇଟା ମ୍ୟାଟ୍ରିକ୍ ନୁହେଁ, ଆପଣ ମେଟ୍ରିକୁଲେସନ୍ ସ୍ୱତନ୍ତ୍ର ଭାବେ ସାର୍ଟିଫିକେଟ୍ ଆଣି ଦେଖାନ୍ତୁ। ଆମର ଦାବି ରହିଛି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ କରିସାରିଛି, ସରକାର କରିଛନ୍ତି, ତାକୁ ପାସପୋର୍ଟ ଅଧିକାରୀ ମଧ୍ୟ ମାନି ନେବା ଉଚିତ। ଆମେ ଏଇଥିପାଇଁ ଆଜି ସମବେତ ହୋଇଛୁ, ସରକାରଙ୍କୁ ଆମ ଦାବି ଜଣାଇବୁ।